Hello viewers, welcome to our channel SSCGL BDK। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଆଉ ଟ୍ରିକ୍ ଗୋଟେ ଶିଖିବା କି ମ୍ୟାଥମେଟିକାଲ ବହୁତ ବଡ଼ ବଡ଼ ମ୍ୟାଥମେଟିକାଲ କାଲକୁଲେସନକୁ ଆମେ କେମିତି ଗୋଟେ ଚୁଟକିରେ ସଲ୍ଭ କରିଦେଇପାରିବା ୱିଦିନ୍ 2 ସେକେଣ୍ଡ ଭିତରେ। ସେ ଟ୍ରିକ୍ ଆଜି ଶିଖିବା। ତ ଲଗାତାର 2 ଦିନ 3 ଦିନ ହେଇଗଲା ଏଇ ଟ୍ରିକ୍ ଉପରେ ତ ଭିଡ଼ିଓ ବନାଉଛି। ଏଇ ଭିଡ଼ିଓଟାକୁ ଆପଣ ଗୋଟି ଗୋଟିକି ଦେଖନ୍ତୁ, ତ ଆପଣଙ୍କୁ ମ୍ୟାଥମେଟିକାଲି ବହୁତ ଷ୍ଟ୍ରଙ୍ଗ ହେଇଯିବ, କାହିଁକିନା ଆପଣ ମ୍ୟାଥମେଟିକ୍ସ ସ୍ପିଡ଼ ହେବା ନିହାତି ଜରୁରୀ। ଆପଣ କମ୍ପିଟେଟିଭ୍ ସକ୍ସେସ୍ ପାଇବାକୁ ହେଲେ ମ୍ୟାଥମେଟିକ୍ସ ବି ସ୍ପିଡ଼ ହେବା ବହୁତ ଜରୁରୀ। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତୁରନ୍ତ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଦେଲେ ଆପଣ କୌଣସି ଭିଡ଼ିଓ ମିସ୍ ହେବନି, ସବୁ ଭିଡ଼ିଓ ଆପଣ ଦେଖିବାକୁ ସୁଯୋଗ ପାଇବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଆଜିର ଟ୍ରିକ୍ସ ରହିଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କୌଣସି ସଂଖ୍ୟାକୁ ଯଦି 11 ସହିତ ଆମେ ମଲ୍ଟିପ୍ଲାଏ କରିବା, ତ ଆମକୁ ପୁରା ଡାଇରେକ୍ଟ ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, ଆମେ ଡାଇରେକ୍ଟ ମୁହେଁ ମୁହେଁ କେମିତି କରିଦେଇପାରୁ। ଦେଖନ୍ତୁ, ମୁଁ ସପୋଜ୍ 63 ସହିତ 11କୁ ମଲ୍ଟିପ୍ଲାଏ କରିବି, ସରି, 63 ଇଣ୍ଟୁ 11। ଓକେ, ତ 63 11 ସହିତ ମଲ୍ଟିପ୍ଲାଏ କରି ଜେନେରାଲ ପ୍ରୋସେସ୍ ହେଲେ 63 ଇଣ୍ଟୁ ମାନେ ପୁରା ଗୁଣନ କରିବା ଗୋଟେ ଗୋଟେ 11 ସହିତ। ତ ପ୍ରଥମେ 1 ସହିତ ଗୁଣନ କରିବା, ତାପରେ ପୁଣି ଗୁଣନ କରିକି ମିଶାଇବାକୁ ପଡ଼ିବ। ଗୋଟେ ଲମ୍ବା ପ୍ରୋସେସ୍। ତାକୁ ମୁଁ ଇଜିରେ କେମିତି ଶିଖେଇ ଦେଉଛି ଆପଣ ଦେଖନ୍ତୁ। ଆପଣ ଡାହାଣ ସାଇଡ଼୍ ଯେଉଁ 3 ଅଛି 3 ରଖିଦେବେ, ବାଁ ସାଇଡ଼୍ ଯେଉଁ 6 ଅଛି 6 ରଖିଦେବେ, ଏଇ ମଝିରେ 6 3 ମିଶାଇଦେବେ, 9 ହେଇଗଲା ଆପଣଙ୍କର ଗୁଣନ 693। ଦେଖନ୍ତୁ ଏ ଟ୍ରିକ୍ କେତେ ମାନେ ହେଲ୍ପ କରିବ ଆପଣଙ୍କୁ, ପ୍ରତ୍ୟେକ ଏକ୍ଜାମ୍ରେ ହେଲ୍ପ କରିବ। ହେଲା, ଏଇ ଜିନିଷଟା ଆପଣଙ୍କ ମାଇଣ୍ଡ ଭିତରେ ରଖିଥିବେ। ଏଟାକୁ ମୁଁ ସିନା ବୁଝେଇବା ପାଇଁ କିଛି ଲେଖିବି, ଆପଣଙ୍କୁ ଲେଖିବାକୁ ପଡ଼ିବନି, ଆପଣ ମାଇଣ୍ଡ ଭିତରେ ରଖିଥିବେ ଖାଲି ଟ୍ରିକ୍ ଗୁଡ଼ାକ। ଭିଡ଼ିଓକୁ ବାରମ୍ବାର ଦେଖିଦେଲେ ଆପଣଙ୍କ ଟ୍ରିକ୍ ମନେ ରହିଯିବ, ଆଉ ଯେତେବେଳେ ବି ଭୁଲିଯିବେ ପୁଣି ଭିଡ଼ିଓ ଆଉ ଥରେ ରିଭ୍ୟୁ କରି ଦେଖିଦେଇପାରନ୍ତି। ହେଲା, ତ ଏଇ ଟ୍ରିକ୍ ଆପଣଙ୍କୁ ବହୁତ ଜାଗାରେ ହେଲ୍ପ କରିବ, ମାନେ କୌଣସି କ୍ୱେଶ୍ଚନ୍ ସଲ୍ଭ କଲାବେଳେ। ତ ଆଉ ଗୋଟେ ସଂଖ୍ୟା ଏକ୍ଜାମ୍ପଲ୍ ନେଇକି ଦେଖୁଛି, ଦେଖନ୍ତୁ, 29 ଇଣ୍ଟୁ 11 ହେଲା। ତ ଏଠି 9କୁ 9 ରଖିଦିଅନ୍ତୁ, ହେଲା, ଏ 2କୁ 2 ରଖିଦିଅନ୍ତୁ, ଏଠି 9 2 11 ହେବ। 11 ଆମେ 11 ନେବା ନାହିଁ, 1 ନେବା, ଆଉ ଗୋଟେ 1 ଯାଇ ୟା ଦେହରେ ମିଶେଇଦେବା, 2 1 2 1 3 ହେଇଯିବ। ଏଟା 3 କରିଦେବା, ଏକଟା ଯାଇକି ୟା ଦେହରେ ମିଶିଯିବ, 2 ଜାଗା 3, 319 ହେବ। ହେଲା, ତ ନା ଆଉ ଗୋଟେ ପ୍ରକାର ବି କରିପାରିବେ, ସେଇଟା ସେଇଭଳିଆ କରିବେ, କିନ୍ତୁ କାଲକୁଲେସନଟା ଅଲଗା ଟାଇପ୍ର କରିବେ। ସପୋଜ 29 ଇଣ୍ଟୁ 11 ହେଲା, 9କୁ 9 ରଖିଲେ, 9 2 11, 1 ରଖିଦେବେ, ଆଉ ଗୋଟେ 1 ନେଇଯିବେ, 2 1 3 ହେଲା 319। ମାନେ ଆପଣଙ୍କୁ ଗୁଣିବାକୁ ପଡ଼ୁନି, ଖାଲି ମିଶାଣରେ ହେଇଯାଉଛି। ଏଇଟା ମାନେ ମୁହେଁ ମୁହେଁ ହେବ, ମୁହେଁ ମୁହେଁ ବିନା କାଗଜ କଲମରେ। ହେଲା, ତ ଗୋଟେ ବଡ଼ ସଂଖ୍ୟା ନେଇକି ଆମେ ଦେଖିବା। ଗୋଟେ ବଡ଼ ସଂଖ୍ୟା ନୁହେଁ, ତିନି ଅଙ୍କ ସଂଖ୍ୟା, 11 ଇଣ୍ଟୁ 436। ଓକେ, 436। ତ କ'ଣ କରିବା ଆମେ? ସେମିତି 6କୁ 6 ନେଇଯିବା, ଏଠି 6 3କୁ ମିଶାଇଦେବା, 6 3 9 ହେଇଗଲା। ସେଠି 4 3କୁ ମିଶାଇଦେବା, 7 ହେଇଗଲା। ଏଠି 4 4 ରଖିଦେବା, ହେଇଗଲା 4796। ବୁଝିପାରୁଥିବେ କେତେ ଇଜି ଏଇଟା। ଆଉ ଥରେ ସେଇଟା କରି ଦେଖିବା। ଧର 442 ଇଣ୍ଟୁ 11, ଦେଖନ୍ତୁ, 2କୁ 2 ରଖିଦିଅନ୍ତୁ, ଏଠି 4କୁ 4 ରଖିଦିଅନ୍ତୁ, ଏଠି 4 2 6 ରଖନ୍ତୁ, 4 4 8 ରଖନ୍ତୁ, ହେଇଗଲା ଗୁଣନ। କେତେ ମାନେ ବିନା କାଲକୁଲେସନରେ ଆପଣଙ୍କୁ କରିଦିଆଯାଉଛି ଏଇଟା। ତ ଆଉ ଗୋଟେ ଟ୍ରିକ୍ ମୁଁ ଶିଖେଇବି ଆପଣଙ୍କୁ, ଯେଉଁଟାକି ଏଇଟା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସନ୍ତି, ସ୍ପେଶାଲି ତ କମ୍ପିଟେଟିଭ୍ ମାନେ CGL ବି ଆସୁଛି, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲରେ ତ ବହୁତ କ୍ୱେଶ୍ଚନ୍ ଏଇଭଳିଆ ଆସେ, ମୁଁ ଦେଖିଛି। ତ ସେ ଟ୍ରିକ୍ଟା ଶିଖିବା। ଗୋଟେ ବଡ଼ ସଂଖ୍ୟା ତାକୁ କହିଥିବ, ଗୋଟେ ବଡ଼ ସଂଖ୍ୟା ଦେଇଥିବ, ତା ଦେହରେ କହିଥିବ 7ର ଡିଭାଇଡ଼ କଲେ କେତେ ଭାଗଫଳ ରହିବ, କି 9ରେ ଡିଭାଇଡ଼ କଲେ କେତେ ଭାଗଫଳ ରହିବ। ମୁଁ 9 କ୍ଷେତ୍ରରେ କରି ଦେଖାଉଛି, ଦେଖନ୍ତୁ, 6 3 5 ହେଲାନି ଠିକ୍ ସେ। 6 3 5 7 9 2 4 2। କେଡ଼େ ବଡ଼ ସଂଖ୍ୟା ଦେଖନ୍ତୁ, ପୁରା ବଡ଼ ସଂଖ୍ୟାଟେ। ସେ ପଚାରୁଥିବ ଏକୁ 9ରେ କେତେ ରହିବ, ହେଲା। 9ରେ ଡିଭାଇଡ଼ କଲେ ଯେଉଁ ରିମାଇଣ୍ଡରଟା କେତେ ରହିବ। ଆପଣ ଏକୁ ଯଦି 9 ଦ୍ୱାରା ଡିଭାଇଡ଼ କରିବେ ଏମିତି ବସିକି, ଆପଣଙ୍କୁ ରାତି ପାଇଯିବ। ମାନେ କ୍ୱେଶ୍ଚନ୍ ଗୋଟେ, ମାନେ ଗୋଟେ ମାର୍କ ପାଇବେ ଆପଣ। କିନ୍ତୁ ଯଦି ଏଟାକୁ 2 5 ମିନିଟ୍ ଧରିକି ସଲ୍ଭ କରିବେ, 3 ମିନିଟ୍ ଧରିକି ସଲ୍ଭ କରିବେ, ତ ଆଉ ଅନ୍ୟ କ୍ୱେଶ୍ଚନ୍ ବହୁତ ଟାଇମ୍ ଚାଲିଯିବ। ଆପଣ କେବେ ବି କମ୍ପ୍ୟୁଟର କ୍ରାକ୍ କରିପାରିବେ ନାହିଁ ଏଭଳିଆ ଯଦି ଆମେ ଜେନେରାଲ ମେଥଡ଼ ଯିବା। ତ ମୁଁ ଆଜି ଟ୍ରିକ୍ଟା ଶିଖାଉ। ଦେଖନ୍ତୁ, 9ରେ ଡିଭାଇଡ଼ କରିବା ପାଇଁ କ'ଣ କରିବା? ଆମେ କିଛି ପେୟାର ବନେଇବା। 9ର ପେୟାର କାହାକୁ କାହାକୁ ମିଶାଇଲେ ସବୁ 9 ହେଉଛି। ଦେଖନ୍ତୁ, 6 3କି ମିଶାଇ ଦେଲେ 9 ହେଉଛି, ଆମେ କାଟିଦେବା। 5 ଆଉ ମିଶାଇ ଦେଲେ 9 ହେଉଛି, କାଟିଦେନି। 7 2 କାଟିଦେବା। 7 2 ମିଶାଇ ଦେଲେ 9 ହେବ, 9କୁ ବି କାଟିଦେବା। 9 ତାହେଲେ ଆଉ କିଏ ରହିଲା? 2 ହିଁ ରହିଲା। ତାହେଲେ ରିମାଇଣ୍ଡର ରହିବ 2। ଦେଖନ୍ତୁ କେମିତି ହେଇଗଲା, ମାନେ ୱିଦାଉଟ୍ ମୁଁ ହରଣରେ ମୁଁ କରିଦେଲି। ୱିଦାଉଟ୍ ହରଣରେ ମୁଁ 9ର ହରି ନାହିଁ। ମୁଁ କିଏ କରିଥାନ୍ତି, କେଡ଼େ ବଡ଼ ସଂଖ୍ୟାଟା କେତେ ସମୟ ଲାଗିଥାନ୍ତା, ହେଲା। 9ର ହରି ନାହିଁ। ଏଟାକୁ ଆଉ ଥରେ କହିବି, ଶୁଣନ୍ତୁ। ଆପଣ ଯଦି ଠିକ୍ସେ ବୁଝି ନ ପାରୁଥିବେ, ଆଉ ଗୋଟେ ଟ୍ରିକ୍ ମାଧ୍ୟମରେ ବୁଝାଉଛି, ହେଲା। ଆଉ ଟ୍ରିକ୍ ମାଧ୍ୟମରେ ଏଟାକୁ ବୁଝେଇ ଦେଉଛି। 6 3 5 7 9 2 4 2। ଓକେ, ତ ଏଟାକୁ ଆଉ ଗୋଟେ ଟ୍ରିକ୍ ହେଲା, ଏ ସବୁକୁ ମିଶାଇଦେବା, ହେଲା। ସବୁକୁ ଆମେ ମିଶାଇଦେବା, କେତେ ହେଉଛି ଦେଖନ୍ତୁ। 6 3 9, 9 5 14, 14 7 21, 21 9 30, 30 2 32, 4 36, 2 38। ଟୋଟାଲ ମିଶାଣ ଫଳ ହେଲା 38, ହେଲା। 38 ଦିଅର 9 ହରିଦେବା, 9 ଚଉକ 36, ଭାଗଫଳ 2 ବଳିଲା। ସେ ଭାଗଶେଷ 2 ବଳିଲା। ଏ 2 ହିଁ ହେବ, ଏଇ 2 ହିଁ ଆନ୍ସର୍ ହେବ ଆପଣଙ୍କର। ସେଠି 2 ହେଉଥିଲା, ଏଠି 2 ହେଲା, ହେଲା। କିନ୍ତୁ ଆମେ ଏଇ ଟ୍ରିକ୍ ଆପ୍ଲାଏ ନ କରିକି ଆମେ କ'ଣ କରିବା ନା ହରଣ କରିବାକୁ ବସିଯିବା, ତ ହରୁଥିବା ଧରିକି ସବୁ ମାନେ ସଲ୍ଭ ହେବନି ତ ଆଉ କ'ଣ ହେଲା। ତ ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ଜୟ ହିନ୍ଦ।